ଢେଙ୍କାନାଳ ଜିଲ୍ଲାରେ ଥିବା ଏକମାତ୍ର ଜନଜାତି ସଂଗ୍ରହାଳୟ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ସଂଗ୍ରହାଳୟ ବିଲ୍ଡିଂ ଏବଂ ପାଚେରୀରେ ମାଡ଼ିଗଲାଣି ଶିଉଳି। ସଂଗ୍ରହାଳୟ ଭିତରେ ପରସ୍ତ ପରସ୍ତ ଧୂଳି ବସିଗଲାଣି, ଜିନିଷପତ୍ର ବି ଭାଙ୍ଗିରୁଜି ଗଲାଣି, ଯାହାକୁ ନେଇ ଢେଙ୍କାନାଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଜରାଜୀର୍ଣ୍ଣ ଅବସ୍ଥାରେ ଜନଜାତି ସଂଗ୍ରହାଳୟ। ଏ ହେଉଛି ଢେଙ୍କାନାଳ ଜିଲ୍ଲାର ପ୍ରଥମ ଜନଜାତି ସଂଗ୍ରହାଳୟ। 2021 ଫେବୃଆରୀ 21 ତାରିଖରେ ସଂଗ୍ରହାଳୟ ଉଦ୍ଘାଟନ ହୋଇଥିଲା। ଜୁଆଙ୍ଗ, ସାନ୍ତାଳ, ମୁଣ୍ଡା ଓ କୋହ୍ଲ ଆଦି ସମ୍ପ୍ରଦାୟର ଜନଜାତିଙ୍କ ଜୀବନ ଜୀବିକାକୁ ଏଠି ସ୍ଥାନ ଦିଆଯାଇଛି। ସଂଗ୍ରହାଳୟ ପାଇଁ ପର୍ଯ୍ୟାୟକ୍ରମେ 14 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏଠାକୁ ଯିବାକୁ ଲୋକେ ଅମଙ୍ଗ। ଦେଖନ୍ତୁ, ସଂଗ୍ରହାଳୟ ପାଚେରୀରେ ହୋଇଥିବା ଚିତ୍ରରେ ମାଡ଼ିଗଲାଣି ଶିଉଳି। ଫୁଲକୁଣ୍ଡ ସବୁ ଭାଙ୍ଗିରୁଜି ଯାଇଥିବା ବେଳେ ସିମେଣ୍ଟ ଚେୟାର ବସିବା ଉପଯୋଗୀ ନାହିଁ। କେବଳ ଏତିକି ନୁହେଁ, ସଂଗ୍ରହାଳୟ ଭିତରେ ପରସ୍ତ ପରସ୍ତ ଧୂଳି ବସିଗଲାଣି, ଜିନିଷପତ୍ର ବି ଭାଙ୍ଗିରୁଜି ଗଲାଣି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ।
ଯଦି ଏଇଠି ମୁଣ୍ଡା ସମ୍ପ୍ରଦାୟ ଯେଉଁ ମାନେ ଜନଜାତି ସମ୍ପ୍ରଦାୟର ଯେଉଁ ମ୍ୟୁଜିୟମଟା ହେଇଛି, ଆମେ ଟିକେ ଆମ ଛୁଆ ପିଲାଙ୍କୁ ଆଣିବୁ ଦେଖେଇବା ପାଇଁ, କିନ୍ତୁ କ'ଣ ଆଣିକି ଦେଖେଇବୁ? ଏଇଠି ଆସୁ ଆସୁ ଯେଉଁ ଟାଇପ୍ର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ପୁରା ଯୁଆଡ଼େ ଦେଖିବ ମାନେ ଅଳିଆ ଫଳିଆ ପଡ଼ିକି ଯେଉଁ ଟାଇପ୍ର ହେଇଛି, ମାନେ ହାଇଜେନିକ୍ ନାହିଁ, ସଫାସୁତୁରା କିଛି ବି ନାହିଁ। ସବୁ ଜିନିଷ ପୁରା ଡ୍ୟାମେଜ୍ ହେଇଗଲାଣି, ଆଉ ପୁରା ଯୁଆଡ଼େ ଦେଖିବ ଯାହା ସବୁ ନଷ୍ଟ ବି ହେଇଗଲାଣି। ଦେଖନ୍ତୁ ତ, ସମସ୍ତେ ମୋର ଅନୁରୋଧ ରହିବ, ଖାସ କରି ଆମ ରାଜ୍ୟ ସରକାରଙ୍କୁ, ୟା ପ୍ରତି ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା।
ଶୁଣନ୍ତୁ, ବିଭାଗର ଦୂରଦୃଷ୍ଟିର ଅଭାବ ରହୁଛି। ଯଦି ବିଭାଗ ଯେତେବେଳେ ଖୋଲିଲେ, ସେମାନେ ଏଥିପାଇଁ ଆନୁଷଙ୍ଗିକ କର୍ମଚାରୀ ରଖିବାର ବ୍ୟବସ୍ଥା କରିବା କଥା। ଆନୁଷଙ୍ଗିକ କର୍ମଚାରୀ ନ ରଖିକିରି ଖାଲି ଆମେ ଖୋଲିଦେଲେ ସେଟା କ'ଣ ଚାଲିବ? ଚାଲିବ ନାହିଁ। ଯାହା ଅବସ୍ଥା ଆଜି ବର୍ତ୍ତମାନ ଆମେ ଦେଖୁଛେ, ସେଇ ଅବସ୍ଥାରେ ଆସି ପହଞ୍ଚିଛି। ବିଭାଗୀୟ ଅଧିକାରୀ ଏ ଦିଗରେ ନିଶ୍ଚିତ ଭାବରେ ମୁଁ କହିବି ଯେ ଉଦାସୀନ। କାହିଁକି ନା ଯଦି ବିଭାଗୀୟ ଅଧିକାରୀମାନେ ତତ୍ପରତା ଦେଖାଇଥାନ୍ତେ, ତାହେଲେ ହୁଏତ ଏ ଜନଜାତି ସଂଗ୍ରହାଳୟ ଆଜିର ଏ ଦୁରାବସ୍ଥା ହେଇନଥାନ୍ତା।
ଏକ ସରକାରୀ ସ୍କୁଲ ବିଲ୍ଡିଂକୁ ସଂଗ୍ରହାଳୟ ଓ ସାଧନ କେନ୍ଦ୍ରକୁ ରୂପାନ୍ତରିତ କରାଯାଇଛି, କିନ୍ତୁ ବିଡ଼ମ୍ବନାର ବିଷୟ, ସଫାସୁତୁରା କିମ୍ବା ଦେଖାଶୁଣା ପାଇଁ କାହାରିକୁ ନିଯୁକ୍ତି ଦିଆଯାଇ ନାହିଁ। ଫଳରେ ସଂଗ୍ରହାଳୟ ପରିସରରେ ଥିବା ସାମଗ୍ରୀରେ ଧୂଳି ଧୂସର ହୋଇ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଛି। ପୂର୍ବରୁ ଦୈନିକ 50ରୁ ଅଧିକ ଲୋକ ଆସୁଥିବା ବେଳେ ଏବେ ମାତ୍ର 5-6ରେ ସୀମିତ ରହୁଛି। ତେଣୁ କେବଳ ପ୍ରକଳ୍ପ କରିଦେଲେ ହେବନି, ବରଂ ରକ୍ଷଣାବେକ୍ଷଣ କରିବାକୁ ଦାବି କରିଛନ୍ତି ଲୋକେ।
ତ ଆଗରୁ ଯେତେବେଳେ ନୂଆ ନୂଆ ହେଲା, ସେତେବେଳେ ବହୁତ ଲୋକ ଆସୁଥିଲେ। ପାଖାପାଖି ଗୋଟେ ଦିନରେ 30 ଆସୁଥିଲେ, 40, 50, 60 ଏମିତି ଲୋକ ଆସୁଥିଲେ। ଦିନରେ ଟିକେ କମି ଯାଇଛନ୍ତି। ପାଖାପାଖି କେଉଁଦିନ 10 ଆସୁଛନ୍ତି, କେଉଁଦିନ 5 ଆସୁଛନ୍ତି, 4-5 ମଧ୍ୟରେ ଏମିତି ଆସୁଛନ୍ତି। ତ ଆଗରୁ କିନ୍ତୁ ବହୁତ ଆସୁଥିଲେ। ଯତ୍ନବାନ ହେଇକି ଏହାର ଗୋଟେ ପଦକ୍ଷେପ ନେଲେ ଭଲ ହୁଅନ୍ତା।
ଆଦିବାସୀ ସମ୍ପ୍ରଦାୟର ଯାହା ସଂରକ୍ଷଣ ଓଡ଼ିଶାରେ ଅଛି, ପ୍ରଥମ ହେଉଛି ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ସେଇଟାକୁ ବର୍ତ୍ତମାନ ଅବହେଳିତ ଅବସ୍ଥା, ତାର ଆଉ କିଛି ଥଳକୂଳ କିଛି ନାହିଁ। ତେଣୁ ତାକୁ ମୁଁ ଆପଣଙ୍କ ମାଧ୍ୟମରେ ତାକୁ କହିବା ପାଇଁ ଚାହୁଁଛି, ଯୋଉ ପ୍ରଶାସନିକ ୟା ଭାରତ ଓଡ଼ିଶା ସରକାର ତା ଉପରେ ଧ୍ୟାନ ଦଉ ଏବଂ ଯାହା ବି ଆମର ସଂରକ୍ଷଣ ଅଛି ସେଟାକୁ ତୁରନ୍ତ ରିପେୟାରିଂ କରାଯାଉ କି ତା ଉପରେ ଧ୍ୟାନ ମତ ଦେଇକି ତାକୁ ଆଗକୁ ନିଆଯାଉ।
ରାଜ୍ୟର ପ୍ରଥମ ଏହି ଜନଜାତି ସଂଗ୍ରହାଳୟର ଏପରି ଦୁରାବସ୍ଥା ଦେଖିଲେ ଏହା ବିଡ଼ମ୍ବନା ନୁହେଁ ତ ଆଉ କ'ଣ? ତେବେ ବିଭାଗୀୟ ଅଧିକାରୀମାନେ ଏଥିପ୍ରତି କେବେ ଯତ୍ନବାନ ହେବେ, ତାହାକୁ ଏବେ ଅପେକ୍ଷା।